ରେଡ଼ି ହେଇଗଲିଣି ଫ୍ରେଣ୍ଡସ୍, ମୁଁ ଏବେ ଯିବି ବୋଇତ ବନ୍ଦାଣ କରିବାକୁ, ମାନେ ଯେଉଁ ଡଙ୍ଗା ଡଙ୍ଗି ଭସେଇବାକୁ। ଏଇଟା ଡଙ୍ଗି ଭସେଇବା ମୁଁ ବହୁତ ସବୁ ରେଡ଼ି ରୁଡ଼ା କରିଛି, ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି। ବୋଉ ସିଆଡ଼େ ପୂଜା କରୁଛି। ଚାଲନ୍ତୁ ଯା ଡଙ୍ଗି ଭସେଇକି ଆସିବା।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍ ମାନେ। ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ କେମିତି କ'ଣ ମୁଁ ଆଜି ପାଳନ କରୁଛି, ନିହାତି ତ ସେୟାର କରିଛି ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଗାଁରେ ଆଉ ସହରରେ ଏ ଦୁଇଟା ଭିତରେ ବହୁତ ଡିଫରେନ୍ସ ଥାଏ ନା। ଡଙ୍ଗି ଭସେଇବା ହେଉ, ଠାକୁରଙ୍କ ଦର୍ଶନ ହେଉ, ମନ୍ଦିରରୁ ହଉ, ବହୁତ କିଛି ବି ଅଲଗା ଥାଏ। ଯେଉଁମାନେ ବି ବାହାରେ ରହୁଛନ୍ତି, ଗାଁକୁ ଯେଉଁମାନେ ମିସ୍ କରୁଛନ୍ତି, ସେମାନେ ମୋ ଗାଁ ମାନେ ମୋ ଭିଡ଼ିଓ ଦେଖନ୍ତୁ। ଗାଁର କିଛି କିଛି ସବୁ ସେୟାର କରୁଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଠି ମୁଁ ସକାଳୁ ପଳେଇ ଆସିଲି ଡଙ୍ଗି ଭସେଇବାକୁ। ଏଇଟା ପୁରା ଅନ୍ଧାର ଥିଲା, ଏମିତି 4:30 ଖଣ୍ଡେ ବୋଧେ ଥିଲା। ଆମେ ପଳେଇଥିଲୁ। ସକାଳୁ ଉଠି ସବୁ ଠାକୁରଙ୍କ ପାଖକୁ ଯାଇ ମନ୍ଦିର ଦର୍ଶନ କରି, ଡଙ୍ଗି ଭସେଇ, ସବୁ କାମ ସାରିକି ଆସିକି ମୁର୍ଜ ପୋକ ପୋକ ବହୁତ ଦିନ ବି ହେଇଯାଇଥିଲା। ଆଉ ଗାଁରେ, ସହରରେ ଏମିତି ତ କେଉଁଠି ଆମେ ପାଇବୁନୁ। ଯେଉଁମାନେ ନଈ ପାଖାପାଖି ରହୁଛନ୍ତି ତ ଠିକ୍ ଅଛି, ସେମାନେ ଯାଇକି ନଈରେ ଡଙ୍ଗା ଭସେଇବେ, କିନ୍ତୁ ପାଇବୁନୁ। ଗାଁରେ କେତେ ଭଲ ଲାଗେ। ଆଉ ଗାଁ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ମୋତେ ତ ଗାଁ ବହୁତ ଭଲ ଲାଗେ ଆଉ କେତେ ବଢ଼ିଆ ଲାଗେ। ମୁଁ 2 ବର୍ଷ ଆସିପାରିନଥିଲି। ଥରେ ଗୋଟେ କରୋନା ହେଇଥିଲା, ଆଉ ଗୋଟେ ଥର ଗୁଡୁ ଗୁଡ଼ି ଛୋଟ ଥିଲେ, ଗାଁରେ ରହିଯାଇଥିଲି, ମାନେ ଗାଁକୁ ଆସିପାରିନଥିଲି। ଏଇ ଯେଉଁ ଆମର ଏଇ କାର୍ତ୍ତିକ ପୂର୍ଣ୍ଣମୀ ଫଙ୍କସନ୍ଟା ବହୁତ ବଢ଼ିଆ ହୁଏ। ସମସ୍ତେ ଯିଏ ବି ଯେଉଁଠି ଥାଆନ୍ତୁ ଆସନ୍ତି। ଆଉ ମୁଁ ସେଟା ବହୁତ ମିସ୍ କରିଥିଲି। ନା ଡଙ୍ଗି ବସେଇ ପାରିଥିଲି, ନା ମନ୍ଦିରକୁ ଯାଇଥିଲୁ। ପୁରା ସକାଳ ହେଲା ପରେ ଯାଇଥିଲୁ। ତାପରେ ଯାଇକି ପ୍ରସାଦ କିଣିକି ଆଣିଥିଲୁ। କିନ୍ତୁ ଏଠି ଆମର କ'ଣ ମାଗଣାରେ ହିଁ ଆମକୁ ମିଳିଯାଏ ପ୍ରସାଦ। ପୁରା 3 ଟାଇମ୍ ହୁଏ ଆମର ଏଠି। ଯେମିତିକି ମୁଁ କହି ସବୁବେଳେ, ଅରୁଆ ଡାଲମା ଖରାବେଳେ ହୁଏ, ରାତିରେ ହୁଏ, ପୁଣି ସକାଳେ ବାଲ୍ୟ ଭୋଗ ହୁଏ, ଆମର ମିଳିଯାଏ। କିନ୍ତୁ ମୁଁ ଟିକେ ଭୋଗକୁ କିଣିକି ଆଣିଥିଲି। ମୋତେ ସେଦିନ ବହୁତ ଦୁଃଖ ବି ଲାଗିଥିଲା। ମୁଁ ଆମ ଗାଁରେ କେତେ କ'ଣ ଏଇଖିଣା ମା ମାନେ ଭୋଗ ଇଏ ହେଉଥିବ, ଭାସୁଥିବ, କିନ୍ତୁ ମୁଁ ଏଇଠି ଟିକେ ଭୋଗ କିଣିକି ନେଉଛି। ଆଉ ସେଆକୁ ହିଁ ପାଇଥିଲୁ ଆମେ ଯାଇକି, ସେଇଟାକୁ ହିଁ କହିଲି। ଆଉ ଗାଁରେ ମାନେ କେତେ ବଢ଼ିଆ ଲାଗିବ, କେତେ ସବୁବେଳେ ଆଜି ଭଜନ କୀର୍ତ୍ତନରେ ଆଜି ଗୋଟାଏ ଦିନ ପୁରା। ଏଇ ଭିଡ଼ିଓରେ ହିଁ ବେଶୀ ପାଇବେ ଭଜନ କୀର୍ତ୍ତନ, ଆଳତି, ମହାଦୀପ, ଏଇଗୁଡ଼ାକ ହିଁ ପାଇବେ। ଯେଉଁ ଆମର ଆକାଶ ହାଣ୍ଡି ଦୀପ, ସେଇଗୁଡ଼ାକ ହିଁ ବେଶୀ ପାଇବେ। ବହୁତ ବଢ଼ିଆ ଲାଗୁଛି। ଏଠି ତ ମୋର ଗୋଟେ ଏଇଟା ଖୁଡ଼ି, ସିଏ ବି ଯାଇଥିଲା ଡଙ୍ଗି ଭସିବାକୁ। ତା ଡଙ୍ଗି କ'ଣ ହେଇଯାଇଥିଲା, ସିଏ ଯାଇଥିଲା ଆଉ ଟିକେ ଡଙ୍ଗି ଇଏ କରିକି ଆସିଲା। ଆମ ସହିତ ଯାଇଥିଲେ ନା। ଆଜି ତ ବହୁତ ସାରା ମନ୍ଦିରରେ ବି ଦେଖିଛି, ବହୁତ ସାରା ଯିଏ ବି ଯେଉଁଠି ଥାନ୍ତୁ, ଆଜି ବହୁତ ମନ୍ଦିରରେ ଭିଡ଼ ଆଉ ସବୁ ଲୋକ ଆସିଥାନ୍ତି। ସବୁଆଡ଼େ ଭଜନ କୀର୍ତ୍ତନ ଚାଲିଛି। ଆମେ ଏମିତି ପୂଜା କରିସାରିକି ଗଲୁ। ସେଠୁ କ'ଣ ହେଇଛି ନା, ଆମେ ସେଠି ଆମର ଗୋଟେ ଓସ୍ତ ଗଛ ଅଛି, ସେଠି ବି ପୂଜା କଲୁ। ଏଇ ମୋର ଗୋଟେ ପିଇସି, ସେଠି ବି ଯାଇକି ଟିକେ ପୂଜା କଲୁ ଆଉ ଜୁହାର। ଆମ ଗାଁରେ ଏଇଟା ବହୁତ ବଡ଼ ଫଙ୍କସନ୍। ଯିଏ ବି ଯେଉଁଠି ବି ରୁହନ୍ତୁ, ସବୁ ଝିଅ ହେଲେ, ଯେଉଁମାନେ ବି ବାହାରେ ଚାକିରି କରୁଛନ୍ତି, ଯେଉଁମାନେ ବାହାରେ ଯାଇକି ରୁହନ୍ତି, ସମସ୍ତେ ଏଇ ଜାଗା ଦୁଇଟା ଜାଗାକୁ ଆସନ୍ତି। ଏଇ ଯେଉଁଟାକି ହେଲା ଏଇ କାର୍ତ୍ତିକ ପୂର୍ଣ୍ଣମୀରେ, ଆଉ ଗୋଟେ ହେଲା ଆମ କୀର୍ତ୍ତନରେ। କୀର୍ତ୍ତନରେ ତ ଏବେ ଆଉ ଆସିବା ବହୁତ ଲୋକ କମେଇ ଦେଲେଣି, କିନ୍ତୁ ମୁଁ ବି ଆଉ ଆସୁନି, କେତେ ବର୍ଷ ହେଇଗଲାଣି ଏଇଠି। ବାହାଘର ପରେ ବୋଧେ ଥରେ ଦୁଇଥର ଖଣ୍ଡେ କୀର୍ତ୍ତନରେ ମୁଁ ଦେଖିଛି, ଆଉ ଦେଖିନି। କିନ୍ତୁ ଏଇଥିରେ କମ୍ପଲସରି ବନ୍ଧୁ ବାନ୍ଧବ, ଆମ ଗାଁ ପୁରା ଫୁଲ୍ ହେଇଯାଏ। ଏଇ ଫଙ୍କସନ୍ ହେଲା ଆମ ଗାଁରେ ବନ୍ଧୁବାନ୍ଧବ ସବୁ ହୁଏ, ଯାତ୍ରା ଫାତ୍ରା ସବୁ ହୁଏ ଆମ ଗାଁରେ, ମେଲୋଡ଼ି, ଯାତ୍ରା, ଭଜନ ସନ୍ଧ୍ୟା ସବୁ କିଛି ହୁଏ। କିନ୍ତୁ ସେଗୁଡ଼ାକ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆପଣମାନେ ଜାଣିଛ କି ଯେମିତିକି କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ସେୟାର କଲିନି କିଛି ଗୁଡ଼ାକ। କିନ୍ତୁ ମୋ ନିଜର ମାନେ କିଛି ଏମିତି ଏ ଠାକୁର ଅଲଗା କିଛି କିଛି ଭିଡ଼ିଓ ସେୟାର କଲି, କିନ୍ତୁ ସେସବୁ ଭିଡ଼ିଓ ମୁଁ କିଛି ସେୟାର କରିନି। ଏଠି ଓସ୍ତ ଗଛ ପାଖରେ ଆମେ ଏଠି ପୂଜା କରିନେଇକି ଦୀପ ଲଗେଇକି ଜୁହାର ହେଇକି ଯାଉଛୁ। ଓସ୍ତ ବର ଗଛ ଏଇଟା ଆମର। ଏଇଠି ବି କାଳିଆ ଠାକୁର ବି ଏଇଠି ଅଛନ୍ତି। ଆଉ ଏଇଟା ବି ଏଇଠି ଆମେ ଏଇ ମୁର୍ଜ କମ୍ପିଟିସନ୍ ବି ହୁଏ। ଆଜି ବି ମୁର୍ଜ କମ୍ପିଟିସନ୍ ହେବ ବି, ଦେଖିବେ ଆମର ମୁର୍ଜର କମ୍ପିଟିସନ୍ ହୁଏ। ଏଥର ବହୁତ କିଛି ଗେମ୍ ଆମର ହେଲାନି, କାରଣ ଟାଇମ୍ ହେଲାନି। ଏଥର ଯାତ୍ରା ହେଉଛି। ଯାତ୍ରା ଆମର 10-15 ବର୍ଷ ଖଣ୍ଡେ ହେଇଗଲା ବୋଧେ ବନ୍ଦ ହେଇଯାଇଥିଲା। ମେଲୋଡ଼ି ଫେଲୋଡ଼ି ଏଗୁଡ଼ା ସବୁ ହେଉଥିଲା। ଏଥର ଯାତ୍ରା 2 ରାତି ହେଇଗଲା ନା, ଏଥର ଟାଇମ୍ ବହୁତ ସର୍ଟ ପାଇଁକି ଆମର କିଛି ବି ହେଲାନି। କ'ଣ କି ଯେଉଁଟାକି ଆମେ ହେଉଛି ରସି ଟଣା ହଉ କି ବେଲୁନ ଫୁଙ୍କା ହଉ, ଏମିତି ହେଲାନି। କିନ୍ତୁ ମୁରୁଜଟା ଟିକେ ହେଇଛି। ଏମିତିକି କମ୍ପିଟିସନ୍ ଏଥର ହେଲାନି, ଖାଲି ଏମିତି ଆମେ ଆସିକି ଏମିତି ମୁରୁଜ ପକେଇଦେଲୁ, କିନ୍ତୁ କମ୍ପିଟିସନ୍ କିଛି ବି ହେଲାନି। ଆମର କମ୍ପିଟିସନ୍ ହୁଏ ସବୁ ବର୍ଷ ଆଉ ମୋତେ ବି ପ୍ରାଇଜ୍ ମିଳେ। ମୁଁ ତ ମୋ ଆର ଚ୍ୟାନେଲରେ ସବୁ ପୋଷ୍ଟ କରିଥିଲି ସେସବୁ ଭିଡ଼ିଓ। ଆଉ ଏଠିକି ପଳେଇ ଆସିଲୁ ଆମେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଠି ଠାକୁର ଗଛ ଭିତରୁ ଯେମିତି ବାହାରିଛନ୍ତି, ମୁଁ ଥରେ ମୋ ଭିଡ଼ିଓରେ କହିଥିଲି ନା, ଗଛ ଭିତରୁ ହିଁ ବାହାରିଛନ୍ତି। ଏଇ ଗଛ ମାନେ ବହୁତ ପୁରୁଣା ଗଛ, ଯେଉଁଟାକି କି ମୋ ଜେଜ, ତାଙ୍କ ବାପା, ତାଙ୍କ ବାପା ବି କିଏ ଦେଖିନାହାନ୍ତି। ତା ମାନେ କ'ଣ ମୂଳଟା କେଉଁଠୁ ବାହାରିଛି କେହି ବି କହିପାରିବେନି। ମାନେ ଏଇ ଗଛଟା ଏମିତି ଗୋଟେ, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିଥିଲି, କେଉଁଠୁ ଆସିଛି, ମାନେ ଗୋଟାଏ ଚେରଟା କେଉଁଠୁ କାହାର ମୂଳ କେହି ବି କହିପାରିବେନି। ବହୁତ ବଡ଼ ଗଛ, ଆଉ ବଡ଼ ଗଛ ଏଇଟା ହିଁ ଠାକୁର ବାହାରିଛନ୍ତି ପୁରା ଏଇଠି।
ଆମର ଏଠି ପୁରା ଦିନ ଦିନ ହେଇଗଲାଣି। ମୁଁ ସବୁଆଡ଼ୁ ତ ପଳେଇ ଆସିଲିଣି। ଦେଖନ୍ତୁ, ପୁରା ଦିନ ଦିନ ଏଠି ହେଇଗଲାଣି ନା। ଏଠି ତାପରେ ଯିବୁ ମହାଦେବ ମନ୍ଦିର।
ମନ୍ଦିରରୁ ଏବେ ଆସିଲୁ।
ଆସିଲୁ ମନ୍ଦିରରୁ ଏବେ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆମର ପାହାନ୍ତି ଆଳତି ବି ଦେଖେଇଲି ନା, ପାହାନ୍ତି ଆଳତିଆ ବି ଦେଖେଇଲି। ଆଳତି ଦେଖେଇ ସାରିଲା ପରେ ଚାଲୁ ମନ୍ଦିର। ଏବେ ଯାଉଛୁ ଆମେ କ'ଣ ମୁର୍ଜ ପକେଇବୁ।
ମୁରୁଜ।
ତାପରେ କ'ଣ ହେଉଛି ଆଜି ଦିନ ସାରା ଦେଖିବା, ଆଉ ସବୁ ତ ସେୟାର କରିବି ଟିକେ ଟିକେ। ଆଉ ତା ଭିତରେ ମୁଁ ଏନ୍ଜୟ କରୁଛି, ତା ଭିତରେ ଟିକେ ଟିକେ ଟାଇମ୍ ମିଳିଲେ ଭିଡ଼ିଓ ବନଉଛି, ନୁହଁ ଯେ ସବୁବେଳେ ଭିଡ଼ିଓ ବନଉଛି।
ମନ୍ଦିରରୁ ପୂଜା ପାଠ ସାରିକି ପଳେଇ ଆସିଲି ପୁରା ଏଠି ମୁରୁଜ ଆଙ୍କିବା ପାଇଁକିନା। ଏଇଠି ମୁଁ ସବୁ ବର୍ଷ ହିଁ ମୁରୁଜ ପକାଏ ଆମ ଘରକୁ ଆସିଲେ। ଏଇଠି ଆମ ବୃନ୍ଦାବତୀ ଦେଖନ୍ତୁ। ଏଇଠି ହିଁ ମୁଁ ସବୁ ବର୍ଷ ମୁରୁଜ ପକାଏ। ଏଇଠି ମୋର ମୁରୁଜ ଏଇଠି ପକାଇ ନେଉଛି। ଏଇଟା ବହୁତ ଲେଟ୍ ହେଲାଣି, ତଥାପି ଆସିକି ଆମ ଗାଁରେ ଯେଉଁମାନେ ଦାଦା ଫାଦା ହେବେ, ସେମାନେ କହୁଛନ୍ତି, ଆଜି କ'ଣ ଝିଅ ଏତେ ଲେଟ୍ ହେଇଗଲାଣି? ମୁଁ କହିଲି ଆଜି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ବହୁତ ସାରା ଠାକୁରଙ୍କ ପୂଜା କରିବାର ଥିଲା, ମନ୍ଦିର ବି ଯିବାର ଥିଲା, ଯାଇକି ଆସିକି ହିଁ ପକେଇଲି। ବହୁତ ଲେଟ୍ ମାନେ ଦିନ ହେଇଗଲାଣି। ଲେଟ୍ ମାନେ ନୁହଁ ଯେ 7ଟା କି 8ଟା ହେଇଗଲାଣି, ପୁରା ଟିକେ ମାନେ ଦିନ ଦିନ ହେଇଯାଇଥିଲା, ଟିକେ ରାତି ପାଇଯାଇଥିଲା, ଯେଉଁଟାକି ରାତି ପାଇବା ପୂର୍ବରୁ ହିଁ ମୁଁ ମୁରୁଜ ପକେଇକି ଷ୍ଟାର୍ଟ। ରାତି ପାଇଲା ବେଳକୁ ମୁରୁଜ ସବୁ କମ୍ପ୍ଲିଟ୍ ସରିଯାଇଥାଏ ମୋର। ମନ୍ଦିରରୁ ଆସି ମୁରୁଜ ପକେଇ ପୁରା କମ୍ପ୍ଲିଟ୍ ସରିଯାଇଥାଏ। ଏଇଠି ମୁରୁଜ ମୋର ଫାଇନାଲି ଦେଖନ୍ତୁ, ମୁରୁଜ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତାପରେ ମୁରୁଜ ପକାଇ ସାରିଲା ପରେ ମୁଁ ନିଜେ ଥକି ଯାଇଥିଲି ପୁରା, ଯାଇକି ଶୋଇ ପଇଲି ଯେ ଉଠିକି ଚାହା ପିଇଲି 8:30ରେ ଯାଇକିନା। ମୁଁ ତ ଯାଇକି ଶୋଇଛି, ଏତେ ଶୀତ ବି ଲାଗୁଥିଲା, ଶୋଇପଡ଼ିଛି ସାଢ଼େ ଆଠଟାରେ ଯାଇକି।
କୁଆଡ଼େ ଯାଉଛୁ?
ଡଙ୍ଗା ଭସେଇବାକୁ ବହୁତ ବଡ଼ ଅଛି।
ଆଁ?
ଡଙ୍ଗା ଭସେଇବାକୁ ବହୁତ ବଡ଼।
ଗୁଡୁ ଗୁଡି 10:30 ହେଲାଣି, ଯାଉଛନ୍ତି ଡଙ୍ଗା ଭସିବାକୁ। ଉଠିଲେ ଏବେ ଚାଲିଲେ ଡଙ୍ଗା ଭସିବାକୁ। ଆସ୍ତେ ସେଇଠି ପାଣିରେ ବସେ ଟିକେ, ପଳେଇ ଆସିବ ଆସ୍ତେ କି, ଭଲ ଭଲ ହଉଛି। ଯା, ସେ ଆସରୁ, ସେ ଆସରୁ, ତୁ ଯା। ହଁ, ସେଇଠି ସେଇଠି ଭସେଇ ଦେ। ଏ ଇଲେ ଲେ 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 ଲେ, ଯା ନା ଭିତରକୁ। ହଁ, ଆ ନମ କରିଦେ। ହଁ, ଯା, ତୁ ଯା। ଆସ୍ତେ ଆସ୍ତେ। ଭସେଇ ଦେ, ହାତ ମାରିଦେ ଟିକେ, ପଳେଇବ ଭିତରେ। ହଁ, ଆସ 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 ଆସ। ହଁ, ସେ ଗଲା, ଆଉ ନାହିଁ, ଆଉ ନାହିଁ, ଆସ ଏବେ ଆସ। ହଁ, ଗଲା, ପଳେଇ I. ହଉ, ଆସ ଏବେ ଆସ। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସିବ। ରେଟ୍ରେ ଆଇଛନ୍ତି ଗୋଟେ। କୁଆଡ଼େ ଆଇଛ? ଭୋଜି ଖାଇବାକୁ ଆଇଛୁ, ଅରୁଆ ଡାଲମା।
କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ବାସୁଦେବାୟ ସ୍ୱାହା। ରାଧା ଦାମୋଦରାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା। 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 ସ୍ୱାହା।